ଲଜ୍ଜାଜନକ ଭାବେ ହାରିଲା ଭାରତ, ନିରାଶ ହେଲେ ସମସ୍ତ ଭାରତୀୟ। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଇନ୍ଦୋର ଟେଷ୍ଟର ଦ୍ୱିତୀୟ ଦିନରେ କଙ୍ଗାରୁ ଦଳ 76 ରନ୍ ପାରି କରି ମ୍ୟାଚ୍ ଜିତିବା ସହିତ 2-1ରେ ଅଗ୍ରଣୀ ହାସଲ କରିଛି। ଗତକାଲି ଭାରତ ଦ୍ୱିତୀୟ ଇନିଂସରେ ବ୍ୟାଟିଂର ବିପର୍ଯ୍ୟୟ ସାମ୍ନା କରିଥିବା ବେଳେ କେବଳ ଚେତେଶ୍ୱର ପୂଜାରା ଅର୍ଦ୍ଧଶତକ କରିବାରେ ସକ୍ଷମ ହୋଇଥିଲେ। ସେହିପରି ଶ୍ରେୟସ ଆୟର 26, ରବିଚନ୍ଦ୍ରନ ଅଶ୍ୱିନ 16, ବିରାଟ କୋହଲି 13 ଏବଂ ରୋହିତ ଶର୍ମା 12 ରନ୍ କରି ଆଉଟ୍ ହୋଇଥିଲେ। ତୃତୀୟ ଟେଷ୍ଟରେ ଭାରତ ପ୍ରଥମେ ବ୍ୟାଟିଂ କରି ମାତ୍ର 109 ରନରେ ଅଲଆଉଟ୍ ହୋଇଯାଇଥିଲା। ଜବାବରେ ଅଷ୍ଟ୍ରେଲିଆ ଦଳ ପ୍ରଥମ ଇନିଂସରେ 197 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଭାରତ 163 ରନରେ ଅଲଆଉଟ୍ ହୋଇଥିବା ବେଳେ ଫଳରେ 75 ରନ୍ ଲିଡ୍ ହାସଲ କରିଥିବା କଙ୍ଗାରୁ ଦଳ ଏହି ରନ୍କୁ ପୂରଣ କରି ମ୍ୟାଚକୁ ଜିତି ନେଇଛି। ତେବେ ଭାରତୀୟ ବ୍ୟାଟରଙ୍କ ପାଇଁ ଘାତକ ସାଜିଥିଲେ ଅଷ୍ଟ୍ରେଲିଆ ସ୍ପିନର ନାଥନ ଲାୟନ। ସେ 64 ରନ୍ ଦେଇ 8ଟି ୱିକେଟ୍ ମଧ୍ୟ ଦଖଲ କରିଥିଲେ।